ଭୁବନର ଜୀବନ ରେଖା ବ୍ରାହ୍ମଣୀକୁ ସୁରକ୍ଷା ଦେଇପାରୁନାହିଁ ପ୍ରଶାସନ। ଡାଇରିଆର ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ? ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଭୁବନର ଡାଇରିଆ ରୋଗୀଙ୍କ ସ୍ଥିତି କାହାକୁ ବା ଅଛପା। 3 ଜଣଙ୍କ ମୃତ୍ୟୁ ହୋଇସାରିଥିଲା ବେଳେ ରୋଗୀଙ୍କ ସଂଖ୍ୟା 3 ଅଙ୍କ ପାର କରିସାରିଲାଣି। ଖବର ପ୍ରସାରଣ ପରେ କିଛି ମାତ୍ରାରେ ପ୍ରଶାସନ ସଜାଗ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରି ସାରିଛନ୍ତି। କିନ୍ତୁ ଡାଇରିଆ ରୋଗର ମୁଖ୍ୟ ବାହକ ବା କାରଣ ପାନୀୟ ଜଳ ଉପରେ ସାମାନ୍ୟ ମଧ୍ୟ ନଜର ଦେଉନଥିବା ଦେଖିବାକୁ ମିଳୁଛି। ଓଡ଼ିଶାର ଅନ୍ୟତମ ବ୍ରାହ୍ମଣୀ ନଦୀ ଭୁବନ ଦେଇ ବହିଯାଉଥିଲା ବେଳେ ଏହି ନଦୀର ପାଣି ଭୁବନ ଅଞ୍ଚଳରେ ପ୍ରାୟ ସମସ୍ତଙ୍କ ଘରେ ପାଇପ୍ ଯୋଗେ ପହଞ୍ଚାଉଛି ପ୍ରଶାସନ। ମାତ୍ର ବିଡ଼ମ୍ବନାର ବିଷୟ, ଏହି ପାଣି କେବେ ସୁରକ୍ଷିତ ଅବସ୍ଥାରେ ଅଛି ତାହା ଏହି ଫଟୋଚିତ୍ରରୁ ପ୍ରମାଣିତ ହେଉଛି। ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଥିବା ଶ୍ୟାମଳ, କୀର୍ତ୍ତନପୁର, ଚଣ୍ଡିପାଳ ଏବଂ ଭୂଷଳ ଗ୍ରାମରୁ ନିର୍ଗତ ହେଉଥିବା ନର୍ଦ୍ଦମା ପାଣି ସିଧାସଳଖ ଝରଣେଶ୍ୱର ମନ୍ଦିର ନିକଟରେ ଥିବା ଏକ କଲଭର୍ଟ ଦେଇ ମିଶୁଛି ନଦୀରେ। ପାଣିର ରଙ୍ଗ ଦେଖିଲେ ଯେ କେହି ବି କହିପାରିବ ଏହା କେତେ ବିଷାକ୍ତ ହୋଇଥିବା ସହିତ ଦୁର୍ଗନ୍ଧ କଥା ନ କହିବା ଭଲ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର ବିଷୟ ହେଉଛି, କେବଳ ସହରାଞ୍ଚଳ ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ଜଳ ବିଶୋଧନ କରିବାର ବ୍ୟବସ୍ଥା ଥିବାରୁ ଗ୍ରାମାଞ୍ଚଳ ନର୍ଦ୍ଦମା ପାଣିର ଉପଚାର କରାଯାଇ ପାରୁନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଆୟୁଷୀ ମହାପାତ୍ର।
ଯେଉଁ ପାଣି ଆମର ଦୂଷିତ ହେଇକି ନଈକି ଯାଉଛି, ସେ ନଈରେ ତଳକୁ ଖସି ଗାଧାଗୁଧି କରୁଛୁ, ପାଣି ଖାଉଛୁ, ସେ ପିଆ ପିଇ କରୁଛୁ। ସେ ପାଣି ଆସିଲୁ ଡାଇରିଆ ଫାଇରିଆ ଆଉ ଆମ କିଡ଼ନୀ ଫିଡ଼ନୀ ପୁରା ଫେଲ୍ ହେଇଯାଉଛି। ଏମିତି ସବୁ ଯଦି ସରକାର ଚାହିଁବେ କି ଇଏ କହିବେ, ତାହେଲେ ଆମର ଟିକେ ଭଲ ପାଣିଟା ଇଏ କରିକି ଆମକୁ ଦେବେ।
ଆମେ ଗୋଟେ ରିପୋର୍ଟ ପାଇଛୁ ଯେ ଆମର ଭୂଷଳ ପଞ୍ଚାୟତର ଯେଉଁ ଚନ୍ଦନେଶ୍ୱର ମନ୍ଦିର, ତା ପାଖରେ ଡ୍ରେନ୍ର ୱାଟରଟା ବ୍ରାହ୍ମଣୀ ନଦୀକୁ ନିଷ୍କାସନ ହେଉଛି। ସେଇଟା ଆମେ ଦେଖିଛୁ ବି, ତାର ଭିଜୁଆଲ ମଧ୍ୟ ଦେଖିଛୁ। ଆକ୍ଚୁଆଲି ଏବେ ପ୍ରିଲିମିନାରୀ ଷ୍ଟେଜରେ ରୁରାଲ ଏରିଆଜରେ ୱେଷ୍ଟ ୱାଟର ଟ୍ରିଟମେଣ୍ଟର କୌଣସି ପ୍ରୋଭିଜନ ନାହିଁ। ତେଣୁ ମୁଁ ସୁପରିଟେଣ୍ଡିଂ ଇଞ୍ଜିନିୟର RWSSଙ୍କ ସହିତ କଥା ହେଇଛି, ଆଉ ସେ ଯଦି ତାଙ୍କ ଫଣ୍ଡ କରେଇ ପାରିବେ ସାଙ୍କସନ୍, ତାହେଲେ ଆମେ ଚେଷ୍ଟା କରିବୁ ସେଇଠି ଲୋକାଲି ୱେଷ୍ଟ ୱାଟର ଟ୍ରିଟମେଣ୍ଟ କଲା ପରେ ଯେମିତି ୱାଟରଟା ଡ୍ରେନେଜ୍।
ପାଣି ନର୍ଦ୍ଦମା ନାଳ ପାଣି ଆଉଛି ଯେ ଏଠିକି 40 ବର୍ଷ ହେଲା ଆଇଲିଣି ବୋହୂ ହେଇକିରି, ଏତେ ପାଣି ନର୍ଦ୍ଦମା ଯେ ଖାଇବାକୁ ବିଶୁଦ୍ଧ ହଉନି ଜମା। ଆଉ ତମେ ଆପଣମାନେ ଯାହା କରିବା କଥା କରିବ। ଆଉ ବୋହୂ ଝିଅମାନେ ସେଠି ଗାଧଉଛନ୍ତି, ସେ ଯେଉଁ କଳା ପାଣି ମିଶୁଛି ସେଥିରୁ ଡାଇରିଆ ହେଉଛି, କିଡ଼ନୀ ନଷ୍ଟ ହେଉଛି। ଆଉ
କୀର୍ତ୍ତନପୁର ପାଟରେ ବହୁତ ପାଣି ଜମିକିରି ମାଧବୀନତା ଭିତରେ ପଚିକିରି ଅସନା ହେଇ ସେ ଗନ୍ଧ ପାଣି ନଈରେ ମିଶିବାରୁ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଗାଧୁଆ ପାଧୁଆ ଇତ୍ୟାଦି ଆମେ ନଈ ପାଣିରେ କରୁ। ସେଥିପାଇଁ ଆମର ଝାଡ଼ା, ବାନ୍ତି, ଦେହ କୁଣ୍ଡେଇ ହେବା, ଫଳିଯିବା, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇ ବହୁତ ଅସ୍ତବ୍ୟସ୍ତ ଗ୍ରାମବାସୀମାନେ ହେଉଛନ୍ତି। ଏଥିଯୋଗୁଁ ବିଶେଷ ଅନୁରୋଧ କରୁଛି କି ପ୍ରଶାସନ ୟାର ପଦକ୍ଷେପ ନେଲେ ଆମେ ଚିର ଉପକୃତ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।